ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ବହୁତ ଦିନ ପରେ ଗୋଟେ ସୁନ୍ଦର ରେସିପି ନେଇ। ଆଜି ଆମେ ବନେଇବା କଦଳୀ ଭଣ୍ଡାରେ ଗୋଟେ ସୁନ୍ଦର ରେସିପି। ତ କଦଳୀ ଭଣ୍ଡାର ରେସିପି ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ଆମେ ଯିବା ବାଡ଼ିକୁ, ଯାଇକି କଦଳୀ ଭଣ୍ଡା ନେଇକି ଆସିବା। ତାପରେ ଆମେ ଗୋଟେ ସୁନ୍ଦର ରେସିପି ବନେଇବା। ତ ମୋ ସାଙ୍ଗରେ ଏମିତି ବନେଇ ରୁହନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମେ ପ୍ରଥମେ ଯାଇକି କଦଳୀ ଭଣ୍ଡା ରେସିପି ବନେଇବା ପାଇଁ। ପ୍ରଥମେ ଯାଇକି ଆମେ କଦଳୀ ଭଣ୍ଡା ନେଇକି ଆସିବା। ତ ଚାଲନ୍ତୁ ଯିବା ବାଡ଼ିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାଡ଼ିରେ କେତେ ଭଣ୍ଡା ହେଇଛି। ତ ବୋଉ ଏବେ ଯିବେ କଦଳୀ ଭଣ୍ଡା ନେଇକି ଆସିବେ। ଗଦା ପାଇବ ନା ଗଦାକୁ ପାଇବନି? ଏଥର ମୁଁ ଯାଇପାଇବି। ଗଛକୁ ଧରିଦେବୁ। ମୁଁ ଏପଟେ ଧରିଛି। ହୁଁ। ଛାଡ଼ିବି।
ତୁ ଖାଲି ପାଖେଇକିରି ଆସିବୁ। ମିଶୁଟା ନେଇ।
ନସା ପଡ଼ିବ ଯଦି ଲୁଗା ପୁରା ଦାଗ ହେଇଯିବ। ପୁରା ଫ୍ରେଶ୍ କଦଳୀ ଭଣ୍ଡା, ବହୁତ ଟେଷ୍ଟ ଲାଗିବ। ମନ୍ତଳ କଦଳୀ ଯେହେତୁ ଯେଉଁ କଷା ବି ଲାଗିବନି, ବହୁତ ଭଲ ଲାଗିବ। ଆଜିର ରେସିପିଟି ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, କଦଳୀ ଭଣ୍ଡା ଆମେ ଏବେ ନେଇ ଆସିଛେ। ତ ଚାଲନ୍ତୁ ଆକୁ ଆମେ ଏବେ ଛଡ଼େଇଦେବା। ସେଥିପାଇଁ ମୁଁ ଦେଖନ୍ତୁ ତେଲ ନେଇ ଆସିଛି। ତ ଆମେ ଏବେ ତେଲକୁ ପ୍ରଥମେ ହାତରେ ଲଗେଇଦେବା ବୋଲିକି, ନହେଲେ ହାତରେ କଳା ମଶା ଲାଗିଯିବ, ଦାଗ ହେଇଯିବ, ହାତ କଦଳୀ ମଶା ଲାଗିଯିବ। ତ ଲଗେଇ ଦେଇଛି ଭଲ ଭାବେ। ଏବେ ଆମେ ତା ଦେହରୁ ସବୁ ଚୋପା ଛଡ଼େଇଦେବା। ବୋଉ ପୁଅ କୁଆଡ଼େ ଗଲା ଦେଖିବୁ ଟିକେ। ଏମିତି ପେନ୍ଥା ପେନ୍ଥା କରି ପ୍ରଥମେ ରଖିଥିବେ, ଛଡ଼େଇବେନି, କାହିଁକିନା ପେନ୍ଥା ଲାଗିଲେ ଆମକୁ କାଟିବାକୁ, ସଫା କରିବାକୁ ବହୁତ ସହଜ ହେବ, ଜଲ୍ଦି ମଧ୍ୟ ହେଇଥାଏ।
Honey, honey. Yes. Oh dear. Do you know name?
ଦେଖନ୍ତୁ, ଏତିକି ଛଡ଼େଇଦେଲେ ଆମେ ଏବେ ଆକୁ ଭାଙ୍ଗିଦେବା। ଥାଉ। ବହୁତ କଞ୍ଚା। ଦେଖନ୍ତୁ, ଗୋଟି ଗୋଟି ବାଛିଲେ ଆମକୁ ଲେଟ୍ ହେବ, ତେଣୁ ଆମେ ପେନ୍ଥାକୁ ଏମିତି ଏକାବେଳେ ଧରିକି, ଏଇ ଯେଉଁ ଦେଖନ୍ତୁ, ଗୋଟି ଗୋଟି ବାଛିଲେ ଲେଟ୍ ହେବ, ତେଣୁ ଆମେ ପେନ୍ଥା ସହ ଏକା ବେଳକେ ଧରିକି ଏମିତି ଭାଙ୍ଗିଦେବା। ଏଇ ଯେଉଁ ନାଲି ଅଂଶ, ଯେଉଁ ଗୋଲେଇ ଅଂଶଟା, ଏଇ ଯେଉଁ ପାଖୁଡ଼ାଟା, ଏଇଗୁଡ଼ାକ ଆମେ ବାହାର କରିଦେବା। ଏଇଟା ବାହାର କରିଦେଲେ କଷା ଅଂଶଟା କମିଯାଇଥାଏ। ଏମିତି ବାଛିକି ବାହାର କରିଦେବା। ବାହାରି ଯାଇଛି। ଏବେ ଆ ଭିତରେ ଯେଉଁ ଟାଣ ଥାଏ, କୁଟା କୁହନ୍ତି, ଟାଣ ଟାଣ, ତ ଏଇଗୁଡ଼ାକ ଆମେ ବାହାର କରିବା। ତ ଗୋଟି ଗୋଟି ବାହାର କରିବା ପାଇଁ ଆମକୁ ଲେଟ୍ ହେବ, ତେଣୁ ଆମେ ଏକା ବେଳକେ ଏଇଟାକୁ ଧରିକି କାଢ଼ିଦେବା। ଆଉ ଗୋଟେ ଗୋଟେ ଯଦି ରହିଲା, ତାକୁ ବି ଏମିତି ବାହାର କରିଦେବା ବାଛିକି। ଆମର ଏତେ ସହଜରେ ବାହାରି ଯାଇଛି। ଏବେ ଆମେ ଆକୁ ଗୁଣ୍ଡ ଗୁଣ୍ଡ କରି କାଟିକି ହଳଦୀ ପାଣି ପକାଇଦେବା। ଛୋଟ ଟାଣ ଟାଣ ବାହାରି ଯାଉଛି। ଦେଖନ୍ତୁ, କିଛି ଆଳୁ ମଧ୍ୟ ନେଇଛି, ମୁଁ ସେ ଆଳୁକୁ ମଧ୍ୟ କାଟିଦେବି। ଚୁନା ଚୁନା କାଟିଦେବା ଆଳୁକୁ। ତୁମର ଆଳୁ ଏବଂ କଦଳୀ ଭଣ୍ଡା କଟା ହେଇଯାଇଛି। ଏବେ ଆମେ ଚାଲନ୍ତୁ ତାକୁ ଭଲ ଭାବେ ଧୋଇକି ସିଝେଇ ଦେବା ଏବଂ କଷା ପାଣି ସବୁ ନିଗାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଦଳୀଭଣ୍ଡା ରେସିପି ବନେଇବା ପାଇଁ ମୁଁ ଏଠି ସମସ୍ତ ସାମଗ୍ରୀ ପ୍ରସ୍ତୁତ କରିଦେଇଛି, ସମସ୍ତ ମସଲା ସାମଗ୍ରୀ। ଯେମିତିକି ଏଠି ନେଇଛି କିଛି କାଜୁ ନେଇଛି ଏବଂ ଏଠି ଗୋଟେ ପିଆଜ ନେଇଛି ଏବଂ ଏଠି ମସଲା ନେଇଛି ଜିରା, ଲଙ୍କା, ତେଜପତ୍ର ଏବଂ କିଛି ଡାଲଚିନି ଏବଂ ଏଠି ନେଇଛି କିଛି ରସୁଣ ଏବଂ ହଳଦୀ ଏବଂ ଲୁଣ, ଏଠି କିଛି ରିଫାଇନ୍ ତେଲ। ତ ଚାଲନ୍ତୁ ଆମେ ଏବେ ରେସିପି ପ୍ରସ୍ତୁତ କରିବା। ତ ପ୍ରଥମେ ଜିରା, ଲଙ୍କା, ପିଆଜ, ରସୁଣ ଏବଂ କାଜୁକୁ ଆମେ ଏ ମସଲାକୁ ଆମେ ବାଟିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ମସଲାକୁ ମୁଁ ଏବେ ବାଟିକି ନେଇ ଆସିଛି। ଏବେ ସମସ୍ତ ସାମଗ୍ରୀ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କଦଳୀଭଣ୍ଡା ରେସିପି।
2, 4.
ହେଇଗଲା, ଘୋଡ଼େଇ ଦେବା। ଫୁଟିଗଲାଣି, ଆମେ ଏବେ ଆକୁ ଛାଣିଦେବା। ଏବେ କିଛି ତେଲ ଗରମ କରିବା, ଆମେ ଆଳୁକୁ ଭାଜିଦେବା ଟିକେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, କଳା ବି ଦେଖାଯାଉନି, ବହୁତ ଭଲ ଭାବେ ସିଝି ଯାଇଛି। ତ ଆଳୁ ଭଜା ଆମର ପୁରା ଏବେ ହେଇଗଲାଣି। ଏବେ ଆମେ ବାହାର କରିଦେବା ଆଳୁ ଭଜାକୁ। ଏବେ ଆମେ କଦଳୀ ଭଣ୍ଡାକୁ ଟିକେ ଭାଜିଦେବା। କଦଳୀଭଣ୍ଡା ଏବେ ଭାଜି ହେଇଯାଇଛି, ଏବେ ଆମେ ବାହାର କରିଦେବା।
ତେଲ ଦେଇଦେବା, ତେଜପତ୍ର ଦେଇଦେବା, ଗୋଟା ଡାଲଚିନି କାଠ ଏବଂ ବଟା ହେଇଥିବା ସମସ୍ତ ମସଲାକୁ ଦେଇଦେବା। ଦେଖନ୍ତୁ, ମସଲାରୁ ଏବେ ଆମର ତେଲ ପୁରା ଛାଡ଼ି ଆସିଲାଣି। ଏବେ ଆମେ କଦଳୀ ଭଣ୍ଡାକୁ ତା ଦେହରେ ପକାଇ ଆଉ ଟିକେ ଭଲ ଭାବେ କଷିଦେବା। ଆଳୁ ମଧ୍ୟ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କଷା ହେଇଯାଇଛି। ଏବେ ଆମେ ଏଥିରେ ମସଲା ବଟା ପାଣି ଆଉ ଟିକେ ଥିଲା, ତାକୁ ଦେଇଦେବା। ଏବଂ ଟିକେ ଫୁଟା ପାଣି ମଧ୍ୟ, ଉଷୁମ ପାଣି ରଖିଦେଲି, ମୁଁ ଦେଇଦେଲି ତା ଦେହରେ। ଆଳୁ ଏବଂ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ହେଇଥାଏ, ଉପକାରୀ ହେଇଥାଏ। ଏଇ ତରକାରୀ, କଦଳୀ ଭଣ୍ଡାର ତରକାରୀ ବହୁତ ହେଲ୍ଦି ମଧ୍ୟ ହେଇଥାଏ, ସମସ୍ତଙ୍କ ପାଇଁ ଭଲ ହେଇଥାଏ। ତ ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଏଇଭଳିଆ ଟ୍ରାଏ କରିବେ। ତରକାରୀ ଆମର ଏବେ ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ରେସିପି ହେଇଯାଇଛି। ଆପଣମାନେ ମଧ୍ୟ ଚାହିଁଲେ ଏଇଭଳି ରେସିପି ବନେଇକି ଘରେ ଖାଇପାରିବେ। ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ, ଟେଷ୍ଟି ବହୁତ ହେଇଥାଏ। ତ ଏଇଭଳି ରେସିପି ଘରେ ବନେଇକି ଖାଆନ୍ତୁ ଏବଂ କିଭଳି ଲାଗିଲା ମୋତେ ମଧ୍ୟ ମତାମତ ଜଣାନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୋତେ ବି ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।